ବିଭିନ୍ନ ଦାବିରେ ଗୁରୁବାର କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି ଅଙ୍ଗନବାଡି କର୍ମୀ। ଏକ ବିଶାଳ ଶୋଭାଯାତ୍ରାରେ ଅଙ୍ଗନବାଡି କର୍ମୀମାନେ କାଳି ପଡ଼ିଆରୁ ବାହାରିଥିଲେ। ହାତରେ ପ୍ଲାକାର୍ଡ ଧରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। 2018 ମସିହାରୁ ରନ୍ଧା ଖାଦ୍ୟର ମୂଲ୍ୟ ବୃଦ୍ଧି ହୋଇନାହିଁ। 50 ବର୍ଷରୁ ଚାଲିଥିବା ଦୀର୍ଘ ମିଆଦୀ ଯୋଜନା ଅନ୍ତର୍ଗତ ଅଙ୍ଗନବାଡି କର୍ମୀମାନେ ସ୍ୱଳ୍ପ ଦରମାରେ କାମ କରୁଥିବାରୁ ଏହାକୁ ହଟାଇ ଅଙ୍ଗନବାଡି କର୍ମୀମାନଙ୍କୁ ନିୟମିତ କରିବା ସହ ସରକାରୀ ମାନ୍ୟତା ପ୍ରଦାନ କରିବାକୁ ଦାବି କରିଥିଲେ। ଅଙ୍ଗନବାଡି କର୍ମୀଙ୍କୁ 26,000 ଟଙ୍କା ଓ ସହାୟିକାମାନଙ୍କୁ 13,000 ଟଙ୍କା ମାସିକ ଦରମା ପ୍ରଦାନ କରିବାକୁ ମଧ୍ୟ ଦାବି କରିଥିଲେ। ଏଥିସହ ଗରମ ରନ୍ଧା ଖାଦ୍ୟର ମୂଲ୍ୟ ବୃଦ୍ଧି କରିବା ସହ ଅଙ୍ଗନବାଡି କର୍ମୀମାନଙ୍କୁ ଶତ ପ୍ରତିଶତ ପଦୋନ୍ନତି ପ୍ରଦାନ କରାଯାଉ ବୋଲି ସେମାନଙ୍କର ଦାବି ରହିଥିଲା। ଏଥିସହ ଗରମ ରନ୍ଧା ଖାଦ୍ୟର ମୂଲ୍ୟ ବୃଦ୍ଧି କରିବା ସହ ଅଙ୍ଗନବାଡି କର୍ମୀମାନଙ୍କୁ ଶତ ପ୍ରତିଶତ ପଦୋନ୍ନତି ପ୍ରଦାନ କରାଯାଉ ବୋଲି ସେମାନଙ୍କର ଦାବି ରହିଥିଲା।
ଦାବି ଆମର ରହିଛି, ୱାର୍କରମାନଙ୍କୁ 26,000 ଦିଆଯାଉ ଆଉ ହେଲ୍ପରମାନଙ୍କୁ 13,000 ଟଙ୍କା ଦିଆଯାଉ। ଯେ ପର୍ଯ୍ୟନ୍ତ ଆମକୁ ସରକାରୀ କର୍ମଚାରୀ କରିନାହାନ୍ତି, ସେ ପର୍ଯ୍ୟନ୍ତ ଏଇ ଏତିକି ଦରମା ଦିଆଯାଉ।
କେନ୍ଦୁଝରରୁ ମନୋଜ ଘିସିଙ୍କ ରିପୋର୍ଟ, ଖବର ଓଡ଼ିଶା।